ସର୍ବଶକ୍ତିମାନ ପରମେଶ୍ୱରଙ୍କର ମହତ୍ ନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କୁ ଏହିପରି ଏକ ସୁନ୍ଦର ସମୟ ଦେଲେ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସିବା ନିମନ୍ତେ। ପୁଣି ଈଶ୍ୱରଙ୍କର ବାକ୍ୟ ଆଲୋଚନା କରୁ କରୁ ପ୍ରଭୁଙ୍କର ଦାସଦାସୀମାନଙ୍କର ନିକଟରେ ସଙ୍କଟ ସମୟରେ ମଧ୍ୟ ତାଙ୍କରି ବାର୍ତ୍ତା ପହଞ୍ଚାଇବାର ସୁଯୋଗ ଦେଲେ। ବାଇବଲ ସୋସାଇଟି ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି ଶାନ୍ତି ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଯେଉଁ ପ୍ରକାର ଏକ ସଙ୍କଟ ସମୟ ମଧ୍ୟ ଦେଇ ଆମମାନେ ଗତି କରୁଅଛୁ, ଆପଣମାନେ ଜାଣନ୍ତି। ଯେତେବେଳେ ମୁଁ ଷ୍ଟୁଡ଼ିଓ ମଧ୍ୟକୁ ଆସିଲି, ଆମମାନଙ୍କର ସମସ୍ତ ଭାଇମାନେ ମାସ୍କ ପିନ୍ଧି, ସାନିଟାଇଜ୍ କରି, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜ ନିଜକୁ ସୁରକ୍ଷା କରିବା ସହିତ ଅନ୍ୟମାନଙ୍କୁ ପୁଣି ପ୍ରୋଗ୍ରାମକୁ ମଧ୍ୟ ସୁରକ୍ଷାର ସହିତ ସୁଟିଂ କରିବା ପାଇଁ ଚେଷ୍ଟା କରୁଥିବାରୁ ମୁଁ ଆନନ୍ଦିତ ଅଟେ। ଏହି ସମସ୍ତ ପଛରେ ଆପଣମାନଙ୍କର ପ୍ରାର୍ଥନା ରହିଛି। ଅନବରତ ଭାବରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, କାରଣ ଏହିପରି ଦୁର୍ଦିନ ସମୟରେ ତୁହିନା ଭଉଣୀ ତାଙ୍କର ପ୍ରଚେଷ୍ଟା, ପ୍ରାର୍ଥନା, ପୁଣି ଆପଣମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟରେ ଏହି କାର୍ଯ୍ୟକ୍ରମଟିକୁ ଚାଲୁ ରଖିଅଛନ୍ତି। ଆସନ୍ତୁ ଆମମାନେ ଆଜି ଏହି ପ୍ରକାର ଏକ ସଙ୍କଟ ସମୟରେ, କରୋନାର ଆତଙ୍କ ସମୟରେ, କରୋନା ମଧ୍ୟରେ କରୁଣାମୟ ପରମେଶ୍ୱରଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁ। ବାସ୍ତବରେ ମୋର ପ୍ରିୟ ବନ୍ଧୁମାନେ, ଅନେକ ପ୍ରକାର ବିଭୀଷିକା ମଧ୍ୟ ଦେଇ ଆଜି ଜଗତ ଯାଉଅଛି। କେବଳ ଯେ ଓଡ଼ିଶାବାସୀ କି ଭାରତବାସୀ ତା ନୁହେଁ, କିନ୍ତୁ ସମଗ୍ର ଜଗତ ଆଜି ପ୍ରଭାବିତ ଅଟନ୍ତି। ଏକ କୋକୁଆ ଭୟ ପରି ଅଦୃଶ୍ୟ ଭୟ ଆଜି ସମସ୍ତଙ୍କ ମନକୁ ଛନକା ପଶାଇ ଦେଇଛି। ଆମମାନେ ଭୟଭୀତ ଅଟୁ, ତେବେ ଆମମାନେ ହାରିଯାଇ ନାହୁଁ। ପ୍ରିୟ ବନ୍ଧୁମାନେ, ଆମମାନେ ପରାଜିତ ନୋହୁଁ। ଆମମାନେ ଏହି ସଙ୍କଟକୁ ସାମ୍ନା କରିବା ପାଇଁ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି, କାରଣ କରୁଣାମୟ ପରମେଶ୍ୱର ତାଙ୍କରି କରୁଣା କେବେ ହେଲେ ଶେଷ କରନ୍ତି ନାହିଁ। ବାକ୍ୟରେ ଯେପରି ଲେଖାଯାଏ, ତାଙ୍କରି ବିବିଧ ଦୟା ଏବଂ କରୁଣା ସକାଶୁ ଆମମାନେ ବିନଷ୍ଟ ନୋହିଅଛୁ। କରୋନା କେତେ ଗର୍ଜନ କରୁ ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ କରୁଣାମୟ ପରମେଶ୍ୱର ଆମମାନଙ୍କୁ ଶକ୍ତି ସାହସ ପ୍ରଦାନ କରନ୍ତି। ଆପଣମାନଙ୍କ ନିମନ୍ତେ ଗୋଟାଏ ପଦ ମୁଁ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ପଢ଼ିବାକୁ ଚାହେଁ ଯେ ସେହି ସ୍ଥାନରେ ପ୍ରଭୁ କହୁଅଛନ୍ତି, ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟ, ଯଦି ଆପଣମାନେ 27 ପଦରୁ 31 ପଦ ପର୍ଯ୍ୟନ୍ତ ପଢ଼ିବେ, ସେଥିରେ ଦୁଇ ଗୋଟି ଅନ୍ଧଙ୍କ ବିଷୟରେ ଲେଖା ଅଛି। ଦୁଇ ଗୋଟି ଅନ୍ଧ ପ୍ରଭୁ ଯୀଶୁଙ୍କର ପଛେ ପଛେ ସେମାନେ ଚିତ୍କାର କରି ଯାଉଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ଆମମାନେ ଅନ୍ଧ, ଆମମାନଙ୍କୁ ତୁମେ ସୁସ୍ଥତା ଦିଅ। ମୁଁ କିଛି ପଦ ପଢ଼ିବି, ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ମାତ୍ର ସେମାନେ ବାହାରି ଯାଇ ସେହି ଦେଶଯାକ ତାହାଙ୍କ କୀର୍ତ୍ତି ପ୍ରଚାର କଲେ। ପ୍ରିୟ ବନ୍ଧୁମାନେ, କରୋନା ମହାମାରୀ ମଧ୍ୟ ଏପରି ଏକ ମହାନ ସଙ୍କଟ। ଆଜି ଆମେ ସମସ୍ତେ ଭୟଭୀତ ଅଟୁ, ସମସ୍ତେ ଆତଙ୍କିତ ଅଟୁ, କିନ୍ତୁ ପ୍ରଭୁ କହୁଅଛନ୍ତି, ଏ ମଧ୍ୟରୁ ମୁଁ ଯେ ତୁମମାନଙ୍କୁ ଉଦ୍ଧାର କରିପାରିବି, ତୁମେମାନେ ବିଶ୍ୱାସ କରୁଅଛ କି? ସେଦିନ ସେହି ଅନ୍ଧମାନଙ୍କୁ ପ୍ରଭୁ କହିଲେ ଯେ ମୁଁ ଯେ ତୁମମାନଙ୍କର ଅନ୍ଧ ଚକ୍ଷୁକୁ ଖୋଲିଦେଇ ତୁମେ ଯେ ଏହି ସମଗ୍ର ସୃଷ୍ଟିକୁ ଦେଖିପାରିବ, ମୁଁ ଯେ ତାହା କରିପାରିବି, ତୁମେ ବିଶ୍ୱାସ କରୁଛ କି? ଆଉ ସେମାନେ ଚିତ୍କାର କରି କହିଲେ, ହଁ ପ୍ରଭୁ, ଆମମାନେ ବିଶ୍ୱାସ କରୁଅଛୁ। ପ୍ରିୟ ବନ୍ଧୁ, ସେହି ପ୍ରଶ୍ନ ଆଜି ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଭୁ ପଚାରୁଅଛନ୍ତି, ପରିବାରକୁ ପ୍ରଭୁ ପଚାରୁଅଛନ୍ତି। ଆଜି ଏହି ସମ୍ବାଦ, ଏହି ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ପୁଣି ଟିଭିର ଏହି ପ୍ରୋଗ୍ରାମକୁ ଯେଉଁମାନେ ଦେଖୁଛନ୍ତି, ଆଜି ଆପଣଙ୍କ ପରିବାରରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ସମସ୍ୟା, ଅଭାବ, ଅନାଟନ, ଅଶାନ୍ତି, ଆଶଙ୍କା, ଆତଙ୍କ, ଏ ସମସ୍ତ ମଧ୍ୟକୁ ଯେତେବେଳେ ଆପଣ ଦେଇ ଯାଉଛନ୍ତି, ପ୍ରଭୁ ପଚାରୁଛନ୍ତି ଆପଣଙ୍କୁ ଯେ ଆପଣ କି ମୋ ଠାରେ ବିଶ୍ୱାସ କରିବେ, ମୁଁ ଏ ସଙ୍କଟ ମଧ୍ୟରୁ ଆପଣଙ୍କୁ ଉଦ୍ଧାର କରିବାକୁ ଚାହେଁ? ମୋର ପ୍ରିୟ ବନ୍ଧୁମାନେ, ଆପଣ କି କହିପାରିବେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି?
ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମେମାନେ ସତ୍ୟ ବିଶ୍ୱାସ ବିଷୟରେ କିଛି ବିଷୟ ଆଲୋଚନା କରିବା, ଯାହାକି ସେହି ସତ୍ୟ ବିଶ୍ୱାସ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କର ସଙ୍କଟରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ଦେବ। ପ୍ରଥମ କଥା ମୁଁ କହିବି ଆପଣମାନଙ୍କୁ ଯେ ସତ୍ୟ ବିଶ୍ୱାସ ସମ୍ମୁଖସ୍ଥ ବିପଦ ସମୟରେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରେ। ସତ୍ୟ ବିଶ୍ୱାସ ସମ୍ମୁଖରେ ଥିବା ବିପଦ ସମୟରେ ପ୍ରଭୁଙ୍କ ଉପରେ ସେ ବିଶ୍ୱାସ ରଖିଥାଏ। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କର ବାକ୍ୟ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ ଉଲ୍ଲେଖିତ ଅଟେ। ପ୍ରଭୁ ଯୀଶୁଙ୍କର ଦ୍ୱାରା କୃତ ପ୍ରାୟ 35 ଗୋଟି ଆଶ୍ଚର୍ଯ୍ୟ କର୍ମ ନୂତନ ନିୟମ ମଧ୍ୟରେ ଆମେମାନେ ଦେଖୁ। କିନ୍ତୁ ଭାବନ୍ତୁ ନାହିଁ, ପ୍ରଭୁ ଯୀଶୁ କେବଳ 35ଟି ହିଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ସେ ପ୍ରଭୁ ହେଇଥିବାରୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଆପଣ ଭାବନ୍ତୁ ନାହିଁ, ପ୍ରଭୁ ବୋଲି ପ୍ରମାଣିତ କରିବା ପାଇଁ ପ୍ରଭୁ ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରିଅଛନ୍ତି, କିନ୍ତୁ ପ୍ରଭୁ ହେଇଥିବାରୁ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରିଥିଲେ। ତେବେ ସେହି ପ୍ରଭୁ ପରମେଶ୍ୱରଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ଯଦି ଉଲ୍ଲେଖ କରାଯାଏ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲ ମାଧ୍ୟମରେ, ତାହା ଯଥେଷ୍ଟ ନୁହେଁ ଆମମାନଙ୍କୁ ଧରି ଚାଲିବା ପାଇଁ କିମ୍ବା ବ୍ୟବହାର କରିବା ପାଇଁ। ଯୋହନ ପୁସ୍ତକ ତାର 21 ପର୍ବର 25 ପଦରେ ଲେଖା ଅଛି, ଈଶ୍ୱରଙ୍କର କୃତ ସମସ୍ତ କାର୍ଯ୍ୟ ଯଦି ଆମେ ଲେଖିବା, ତେବେ ଏହି ପୃଥିବୀରେ ମଧ୍ୟ ରଖିବା ପାଇଁ ସ୍ଥାନ ନଥିବ। ତେବେ ସେହି ପ୍ରଭୁ ପରମେଶ୍ୱର ସେ ଆଜି ଆମମାନଙ୍କୁ ଏହି ପ୍ରଶ୍ନ ପଚାରୁଅଛନ୍ତି ଯେ ମୁଁ ତୁମମାନଙ୍କର ସମ୍ମୁଖରେ ଥିବା ଏହି ଆତଙ୍କ, ଏହି ମହାମାରୀରୁ ଯେ ଉଦ୍ଧାର କରିପାରିବି, ଆପଣମାନେ କି ବିଶ୍ୱାସ କରୁଅଛନ୍ତି? ପ୍ରିୟ ବନ୍ଧୁମାନେ, ଅତୀତରେ ଘଟିଯାଇଥିବା ଘଟଣା ଉପରେ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, କିନ୍ତୁ ଆମମାନଙ୍କ ସମ୍ମୁଖରେ ଆଜି ଯାହା ଅଛି, ସେହି ସମୟରେ, ସେହି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କ ଉପରେ ଆମେ ବିଶ୍ୱାସ କରୁଅଛୁ କି? ଆପଣମାନଙ୍କର ମନେ ଥିବ, ମୋଶା ବୋଲି ଜଣେ ଲୋକ ଥିଲେ, ପ୍ରଭୁଙ୍କର ଦାସ, ଯେ କି ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶର ସେହି ଦାସତ୍ୱ ବନ୍ଧନରୁ ଉଦ୍ଧାର କରି ଆଣୁଥିଲେ। ଇସ୍ରାଏଲ ଲୋକମାନେ ନାଚ ଗୀତ କରି, କାରଣ ସେମାନେ ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଇଛନ୍ତି। ତେବେ ଯାଉ ଯାଉ ସେମାନଙ୍କର ସମ୍ମୁଖରେ ସୁଫସାଗର। ଆଉ ଯେତେବେଳେ ସୁଫସାଗର ପଡ଼ିଲା, ସେମାନେ ମୋଶାଙ୍କୁ ଅନେଇଲେ ଆଉ କହିଲେ, ମୋଶା, ଆମେମାନେ କେମିତି ସୁଫସାଗର ଅତିକ୍ରମ କରିବା? ଏହି ସମୁଦ୍ର କେମିତି ଅତିକ୍ରମ କରିବା? କିଛି କ୍ଷଣ ପରେ ଶୁଭିଲା ସେହି ସୈନିକମାନଙ୍କର ଆସିବାର ଶବ୍ଦ, ସେହି ରଥର ଶବ୍ଦ, ସେହି ଅଶ୍ୱର ଶବ୍ଦ। ଫାରୋ ତାଙ୍କର ସୈନ୍ୟ ସାମନ୍ତକୁ ନେଇ ଇସ୍ରାଏଲ ଲୋକମାନଙ୍କୁ ନଷ୍ଟ କରିବା ପାଇଁ ସେ ପଛରେ ଗୋଡ଼େଇ ଆସିଲେ। ପ୍ରିୟ ବନ୍ଧୁମାନେ, ଇସ୍ରାଏଲ ଲୋକ ଚିତ୍କାର କରିବାକୁ ଲାଗିଲେ, ସମ୍ମୁଖରେ ଅଛି ସୁଫସାଗର, ପଛରେ ଅଛି ଫାରୋଙ୍କର ସୈନ୍ୟ ସାମନ୍ତ। ଏହିପରି ସମୟରେ ପ୍ରଭୁଙ୍କର ସାମର୍ଥ୍ୟ ଉପରେ ବିଶ୍ୱାସ କରିବାର ସମୟ ଆସିଲା। ସମ୍ମୁଖରେ ଥିବା ବିପଦ ସମୟରେ ପ୍ରଭୁଙ୍କର ସାମର୍ଥ୍ୟ ଉପରେ ବିଶ୍ୱାସ କରିବାର ଏକ ମୁହୂର୍ତ୍ତ ଆସିଲା। ମୋଶା କ'ଣ କଲେ? ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ। ଆଉ ପ୍ରଭୁ କହିଲେ, ତୁମର ଯଷ୍ଟି ଉଠାଅ ଆଉ ସେଇ ସୁଫ ସାଗର ଆଡ଼କୁ ଦେଖାଅ। ସେତେବେଳେ ମୋର ପ୍ରିୟ ବନ୍ଧୁମାନେ, ମୋଶା ବିଶ୍ୱାସ କଲେ ଯେ ତାଙ୍କର ଏହି ସାଧାରଣ ବାଡ଼ିଟିଏ ମଧ୍ୟ ଏହି ସୁଫ ସାଗରକୁ, ସମୁଦ୍ରକୁ ଦୁଇ ଭାଗ କରିଦେବ। ପ୍ରିୟ ବନ୍ଧୁମାନେ, ଆପଣମାନେ ବାକ୍ୟରେ ପଢ଼ିବେ, ମୂଷା ଯେତେବେଳେ ଆପଣାର ଯଷ୍ଟି ଉଠେଇଲେ, ସେହି ସୁଫସାଗର ଦୁଇ ଭାଗ ହେଲା। ଇସ୍ରାଏଲ ଲୋକ ଶୁଷ୍କ ଭୂମି ମଧ୍ୟ ଦେଇ ଗତି କଲେ। ଆପଣ ତ ଦାନିଏଲଙ୍କ ବିଷୟରେ ଜାଣିଥିବେ। ଦାନିଏଲଙ୍କର ବିରୁଦ୍ଧରେ ଯେତେବେଳେ ଅନେକ ଲୋକ ଉଠିଲେ, ସେହି ସମୟରେ ଦାନିଏଲଙ୍କୁ ସିଂହ ଗର୍ତ୍ତ ମଧ୍ୟରେ ପକାଗଲା। ଆଉ ଯେତେବେଳେ ସିଂହ ଗର୍ତ୍ତ ମଧ୍ୟକୁ ଦାନିଏଲ ଯାଉଛନ୍ତି, ସେ କ୍ରନ୍ଦନ କରି କରି ଯାଉନାହାନ୍ତି। ସେ ଅନିଚ୍ଛା ସତ୍ତ୍ୱେ କେହି ତାଙ୍କୁ ଠେଲି ଠେଲି ନେଇ ସେଇ ସିଂହ ଗର୍ତ୍ତରେ ପକାଉନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେ ଆନନ୍ଦର ସହିତ ପ୍ରବେଶ କରୁଅଛନ୍ତି, କାରଣ ସେ ଜାଣନ୍ତି ସିଂହମାନଙ୍କର ମୁଖକୁ ବନ୍ଦ କରିବା ପରମେଶ୍ୱର ଜଣେ ଅଛନ୍ତି। ଯେଉଁ ପରମେଶ୍ୱରଙ୍କ ଉପରେ ସେ ବିଶ୍ୱାସ କରନ୍ତି, ସେହି ପରମେଶ୍ୱର ସିଂହମାନଙ୍କର ମୁଖକୁ ମଧ୍ୟ ମୁଦ୍ରାଙ୍କିତ କରିଦେଇଥିଲେ ସେଦିନ। ସମ୍ମୁଖରେ ଥିବା ବିପଦ ବେଳେ ମୂଷା ଏବଂ ଏହି ଦାନିଏଲ ସେମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ। କେବଳ ସେତିକି ନୁହଁ, ଶଦ୍ରକ, ମୈଶକ, ଅବେଦନଗୋ ଯେତେବେଳେ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ, ସେତେବେଳେ ତାଙ୍କ ସମ୍ମୁଖରେ ଅଗ୍ନି ପ୍ରଜ୍ୱଳିତ ହେଉଅଛି। ସେମାନେ ଆଖି ବନ୍ଦ କରି କେବଳ ପ୍ରଭୁଙ୍କର ନାମ ନେଇ ଚିତ୍କାର କରି କାନ୍ଦି ନାହାନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆନନ୍ଦର ସହିତ ସେଥିରେ ପ୍ରବେଶ କଲେ। କାହିଁକି? କାରଣ ସେମାନେ ବିଶ୍ୱାସ କରିଥିଲେ ଏହି ଅଗ୍ନି ତାଙ୍କର କୌଣସି କ୍ଷତି କରିବ ନାହିଁ। ପିତର ଯେତେବେଳେ ପ୍ରଭୁ ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ମୁଁ ମଧ୍ୟ ଜଳ ଉପରେ ଚାଲିବି, ଯୀଶୁ କହିଲେ, ଆସ।
ଆଉ ଯେତେବେଳେ ସେ ଚାଲିବାକୁ ଆରମ୍ଭ କଲେ ଜଳ ଉପରେ, ପ୍ରିୟ ବନ୍ଧୁମାନେ, ଆଉ ସେ ବୁଡ଼ିବାକୁ ଆରମ୍ଭ କଲେ। ଆଉ ଯେତେବେଳେ ତାଙ୍କର ଅର୍ଦ୍ଧ ଶରୀର ଜଳ ଭିତରକୁ ଚାଲିଗଲା, ସେତେବେଳେ ସେ କ୍ରନ୍ଦନ କରି ଗୋଟାଏ କଥା କହିଲେ, ହେ ଗୁରୁ, ମୋତେ ରକ୍ଷା କର। ତେଣୁକରି ପ୍ରଭୁ ଚାହୁଁଛନ୍ତି ସତ୍ୟ ବିଶ୍ୱାସ, ଯେଉଁ ବିଶ୍ୱାସ କି ସମ୍ମୁଖରେ ଥିବା ବିପଦ ସମୟରେ ତାଙ୍କ ଉପରେ ଆମେ ବିଶ୍ୱାସ କରିବା, ତାଙ୍କ ସାମର୍ଥ୍ୟ ଉପରେ ଆମେମାନେ ବିଶ୍ୱାସ କରିବା ଆଉ କହିବା, ପ୍ରଭୁ, ଏ କିଛି ନୁହେଁ, ତମେ ସବୁ କିଛି କରିପାର। ଦ୍ୱିତୀୟ ବିଷୟ, ସତ୍ୟ ବିଶ୍ୱାସ ବ୍ୟକ୍ତିଗତ ଜୀବନରେ ତାକୁ ପ୍ରୟୋଗ କରେ। ତା ଜୀବନରେ ଏମିତି ହେଲା, ତା ଘରେ ସୁସ୍ଥତା ହେଲା, ସେ ଭାଇକୁ ପ୍ରଭୁ ସୁସ୍ଥତା କଲେ, ସେ ସ୍ତ୍ରୀକୁ ପ୍ରଭୁ ସୁସ୍ଥତା କଲେ, ଆମର ପାଳକଙ୍କୁ ପ୍ରଭୁ ସୁସ୍ଥତା କଲେ, ନା ମୋ ଜୀବନରେ କ'ଣ? ଏହି ମାଥିଉ ଲିଖିତ ସୁସମାଚାର ତାର 9 ଅଧ୍ୟାୟରେ ଯଦି ଆପଣ ଦେଖିବେ, ପ୍ରଥମ ଅଂଶରେ ପ୍ରଭୁ ଜଣେ ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରୁଛନ୍ତି। ତାହା 1 ପଦରୁ 8 ପଦରେ ଦେଖିବେ। 9 ପର୍ବର 9 ପଦରେ ପ୍ରଭୁ ଜଣେ ଟ୍ୟାକ୍ସ କଲେକ୍ଟରଙ୍କୁ ସେ ଆହ୍ୱାନ କରୁଛନ୍ତି। ସେ ହେଉଛନ୍ତି କରଗ୍ରାହୀ ମାଥିଉ। ତାଙ୍କୁ ଶିଷ୍ୟ କରି ଡାକିଲେ। 9 ପର୍ବର 20 ପଦରେ ଆପଣ ଦେଖିବେ, 12 ବର୍ଷ ଧରି ପ୍ରଦରଗ୍ରସ୍ତ ରୋଗ ଯିଏକି ଧରି ଧାରଣ କରିଥିଲେ, ତାଙ୍କୁ ପ୍ରଭୁ ସୁସ୍ଥତା ଦେଲେ। ତାଙ୍କର ବସ୍ତ୍ରର ଝୁମ୍ପାଟିକୁ ଛୁଇଁ ସେ ସ୍ତ୍ରୀ ଲୋକ ସେଦିନ ସୁସ୍ଥତା ପାଇଥିଲା। 9 ପର୍ବର 23 ପଦରୁ 26 ପଦରେ ଆପଣ ଦେଖିବେ ଯେ ସମାଜର ଅଧ୍ୟକ୍ଷଙ୍କ ଝିଅକୁ ପ୍ରଭୁ ମୃତ୍ୟୁରୁ ଉଦ୍ଧାର କଲେ ବା ସୁସ୍ଥତା ଦେଲେ। ତେବେ କ'ଣ ମୋ ପାଇଁ କ'ଣ? ସେ ତାଙ୍କୁ ସୁସ୍ଥ କଲେ, ସେ ୟାଙ୍କୁ ସୁସ୍ଥ କଲେ, କିନ୍ତୁ ମୋ ପାଇଁ ସେଇଟା କ'ଣ? ଏହି ଦୁଇ ଅନ୍ଧ ଜଣକ କ'ଣ କରୁଛନ୍ତି? ସେମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ। ଆଉ ଗୋଟେ କଥା ମୁଁ କହିବି ପ୍ରିୟ ବନ୍ଧୁମାନେ, ବାର୍ଟିମୟ ଅନ୍ଧ ନାମକ ଜଣେ ଅନ୍ଧ ଥିଲେ। ସେ ରାସ୍ତା କଡ଼ରେ ବସିଥିଲେ। ପ୍ରଭୁ ଯୀଶୁ ଚାଲି ଯାଉଛନ୍ତି ଶୁଣି ସେ ଚିତ୍କାର କରି ଡାକିଲେ। ଲୋକେ ତୁନି ହେବାକୁ କହିଲେ। ଆଉ ଥରେ ଚିତ୍କାର କରି କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଯୀଶୁ ଠିଆ ହେଇଗଲେ। କିନ୍ତୁ ଏହି ସ୍ଥାନରେ ସେମାନେ ଚାଲି ଚାଲି ଡାକି ଡାକି ତାଙ୍କ ପଛରେ ଯାଉଛନ୍ତି, କିନ୍ତୁ ପ୍ରଭୁ ଠିଆ ହେଇନାହାନ୍ତି। କାହିଁକି ଠିଆ ହେଇନାହାନ୍ତି? ସେ ବାର୍ଟିମୟ ଅନ୍ଧ ବି ବସିକିରି ଡାକିଲେ, ବାର୍ଟିମୟ ଅନ୍ଧ ବି ଉଚ୍ଚ ସ୍ୱର କରି ଡାକିଲେ, ଥର ଥରକୁ ଡାକିଲେ। ବାର୍ଟିମୟ ଅନ୍ଧ ମଧ୍ୟ ବିଶ୍ୱାସ କରିଥିଲେ। ତେବେ ପ୍ରଭୁ କାହିଁକି ଠିଆ ହେଇଗଲେ? ଏଇଠି କାହିଁକି ପ୍ରଭୁ ଠିଆ ହେଇକି ସୁସ୍ଥ କରୁନାହାନ୍ତି? ସେ ଗୃହ ମଧ୍ୟରେ ପ୍ରବେଶ କରିଗଲେ ବୋଲି ଲେଖା ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଚାହୁଁଥିଲେ, ଅନେକ ଥର ଏମାନଙ୍କର ସହିତ ବୋଧେ ଯୀଶୁଙ୍କର ଦେଖା ହେଇଥିଲା। ଅନେକ ବିଷୟ ଏଇ ଦୁଇ ଅନ୍ଧ ଯୀଶୁଙ୍କ ବିଷୟରେ ଶୁଣିଥିଲେ, କିନ୍ତୁ ସେମାନେ କେବେ ହେଲେ ଯୀଶୁଙ୍କୁ ଏହି ପ୍ରକାର ଚିତ୍କାର କରିନଥିଲେ। ଆଜି ସେମାନେ ବ୍ୟକ୍ତିଗତ ଭାବରେ ଗ୍ରହଣ କରି ତାଙ୍କୁ ଚିତ୍କାର କରି ଡାକୁଛନ୍ତି। ପ୍ରଭୁ ବି ଚାହାନ୍ତି ଆମର ଶୁଣିବା ଜାଣିବା ଠାରୁ ବ୍ୟକ୍ତିଗତ ଜୀବନରେ ଯେତେବେଳେ ଆମେ ତାଙ୍କୁ ଡାକିବା, ଆମେ ତାଙ୍କୁ ଗ୍ରହଣ କରିବା, ତେବେ ତାହା ଆମମାନଙ୍କ ଜୀବନ ନିମନ୍ତେ ଆଶୀର୍ବାଦର କାରଣ ହେବ। ବ୍ୟକ୍ତିଗତ ଭାବେ ଆପଣଙ୍କର ବିଶ୍ୱାସ କେତେ ଅଛି, ତାହା ପ୍ରଭୁ ଯୀଶୁ ତଉଲୁଥିଲେ। ପ୍ରିୟ ବନ୍ଧୁମାନେ, ତୃତୀୟ ବିଷୟ ମୁଁ କହିବାକୁ ଚାହେଁ ଯେ ସତ୍ୟ ବିଶ୍ୱାସ ହୃଦୟ ମଧ୍ୟରୁ ନିର୍ଗତ ହେବାର ଆବଶ୍ୟକ ରହିଛି। କେବଳ ମୁଖରେ ନୁହେଁ, କେବଳ ହେଡ୍ ନଲେଜ ନୁହେଁ, କିନ୍ତୁ ହୃଦୟ ମଧ୍ୟରୁ ତାହା ଆସିବାର ବିଷୟ ରହିଅଛି। ଆମମାନେ ଯେତେବେଳେ କି ଈଶ୍ୱରଙ୍କର ବାକ୍ୟ ପଢ଼ୁ, ମାଥିଉ ପୁସ୍ତକ ତାର 22 ପର୍ବର 37 ପଦରେ ଲେଖା ଅଛି, ତୁମେ ଯେତେବେଳେ ପ୍ରେମ କରିବ ଈଶ୍ୱରଙ୍କୁ ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତ ମନ ଦେଇ କରିବ। ତେଣୁକରି ମାର୍କ ପୁସ୍ତକ 11 ପର୍ବର 23 ପଦରେ ସେ କହିଲେ, ଯଦି ତୁମେ କହିବ ବିଶ୍ୱାସ କରି ଏହି ପର୍ବତକୁ ସମୁଦ୍ରରେ ପଡ଼ ବୋଲି କହିବ, ଆଉ ହୃଦୟରେ ଯଦି ସନ୍ଦେହ ନ କରିବ, ତେବେ ନିଶ୍ଚିତ ଭାବରେ ତାହା ତୁମ ପାଇଁ ସଫଳ ହେବ। ଆଜି ଆପଣ ହୃଦୟର ସହିତ କହିପାରିବେ, ପ୍ରଭୁ, ଏ ମହାମାରୀରୁ ମୋତେ ତୁମେ ଉଦ୍ଧାର କରିପାରିବ, ମୁଁ ବିଶ୍ୱାସ କରୁଅଛି। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଚତୁର୍ଥ ବିଷୟ ମୁଁ କହିବି, ସତ୍ୟ ବିଶ୍ୱାସ ନିଶ୍ଚିନ୍ତତା ଆଣିଥାଏ, ସିଓରିଟି ଆଣିଥାଏ, ଗୋଟେ ନିଶ୍ଚିନ୍ତତା ଆଣିଦେଇଥାଏ। ଏହି ଅନ୍ଧମାନେ ଯେତେବେଳେ ଦେଖିଲେ ଯୀଶୁ ପଚାରୁଅଛନ୍ତି, ସେମାନେ କହିଲେ, ହଁ ପ୍ରଭୁ, ଆମେ ବିଶ୍ୱାସ କରୁଅଛୁ। ଆଜି ସେଇ ନିଶ୍ଚିନ୍ତତା ଆମର ଅଛି କି ଯେ ମୁଁ ସୁସ୍ଥ ହେବି, ମୋର ପରିବାର ଉଦ୍ଧାର ପାଇବ, ମୋର ପରିବାର ଆଜି ଅଶାନ୍ତିରୁ ଦୂର ହେବ? ଆପଣ ନିଶ୍ଚିନ୍ତ ଅଛନ୍ତି କି? ପ୍ରଭୁ ନିଶ୍ଚିତ ଭାବରେ ତାହା ସାହାଯ୍ୟ କରିବେ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ସେଇ ବିଶ୍ୱାସ ଅଛି? ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ ରଖିଲେ ଏହି କରୋନାକୁ ମଧ୍ୟ ସେହି କରୁଣାମୟ ପରମେଶ୍ୱର ଦୂର କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଯିଏ ରଖିଛି ନିଜ ହୃଦୟରେ, ଯୀଶୁଙ୍କୁ ଯିଏ ରଖିଛି ନିଜ ହୃଦୟରେ, ଆଶାର ଆଲୋକ ସେ ପାଇଛି ନିରାଶ ଅନ୍ଧାରେ, ନିରାଶ ଅନ୍ଧାରେ। ଯୀଶୁଙ୍କୁ ଯିଏ ରଖିଛି ନିଜ ହୃଦୟରେ, ଆଶାର ଆଲୋକ ସେ ପାଇଛି ନିରାଶ ଅନ୍ଧାରେ, ନିରାଶ ଅନ୍ଧାରେ।
ସତ୍ୟ ବିଶ୍ୱାସ ସମ୍ମୁଖରେ ଥିବା ବିପଦ ସମୟରେ ମଧ୍ୟ ପ୍ରଭୁଙ୍କ ଉପରେ ବିଶ୍ୱାସ କରେ। ସତ୍ୟ ବିଶ୍ୱାସ ନିଜ ଜୀବନ ଉପରେ ତାହା ପ୍ରୟୋଗ କରି ଦେଖେ। ସତ୍ୟ ବିଶ୍ୱାସ ହୃଦୟ ମଧ୍ୟରୁ ସେ ପ୍ରଭୁଙ୍କୁ ଡାକେ। ସତ୍ୟ ବିଶ୍ୱାସ ନିଶ୍ଚିନ୍ତ ହୁଏ, କାରଣ ପ୍ରଭୁ ମୋର ସାହାଯ୍ୟ କରିବେ ବୋଲି ସେ ନିଶ୍ଚିନ୍ତ ଥାଏ। କୌଣସି ଭୟ, କୌଣସି ଆତଙ୍କ ତାକୁ କେବେ ହେଲେ ଆତଙ୍କିତ କରେ ନାହିଁ। ଏହି କରୋନା ମଧ୍ୟ, ଏହି ମହାମାରୀ ମଧ୍ୟ ଆଜି କୌଣସି ପରିବାରକୁ ନଷ୍ଟ କରିପାରିବ ନାହିଁ, ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ସେହି ସତ୍ୟ ବିଶ୍ୱାସ ସ୍ଥାପନ କରିବା। ଆପଣଙ୍କୁ ଆଜି ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି, ହେ ମୋର ପ୍ରିୟ ଭାଇ, ହେ ମୋର ପ୍ରିୟ ଭଉଣୀ, ଆପଣ କି ବିଶ୍ୱାସ କରୁଅଛନ୍ତି ଯେ ମୁଁ ଏହି ସଙ୍କଟରୁ ଆପଣଙ୍କୁ ଉଦ୍ଧାର କରିପାରିବି? ଆପଣ କି କହିବେ, ହଁ ପ୍ରଭୁ, ଆପଣ ମୋତେ ଉଦ୍ଧାର କରନ୍ତୁ? ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆଜିର ବାକ୍ୟ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ଏହି ବିଷୟରେ ଆଉ ଯଦି କିଛି ଆପଣ ଅଧିକା ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଠିକଣା ଏବଂ ସେହି ଫୋନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ବାର୍ତ୍ତାଳାପ ମଧ୍ୟ କରିପାରିବେ। SMS କିମ୍ବା ହ୍ୱାଟ୍ସଆପ୍ ମଧ୍ୟ ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ପଦେ ପ୍ରାର୍ଥନା କରିବି। ହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ କରୁଣାମୟ ପରମେଶ୍ୱର, କରୋନା ଉପରେ ମଧ୍ୟ ତୁମେ ଜୟ କରିବା ପ୍ରଭୁ ବୋଲି ବିଶ୍ୱାସ କରୁଅଛୁ। ସେଦିନ ଦୁଇ ଅନ୍ଧଙ୍କର ଚକ୍ଷୁକୁ ତୁମେ ଖୋଲି ଦେଇଥିଲ, ଯାହାକି ଏତେ ସହଜ କିମ୍ବା ସରଳ ସୁବିଧା ନୁହଁ। କିନ୍ତୁ ଆଜି ଆମମାନଙ୍କର ସମ୍ମୁଖରେ ଯେଉଁ ବିପଦ ରହିଅଛି, ତାକୁ ମଧ୍ୟ ଜୟ କରିବା ପାଇଁ ତୁମେ ସାମର୍ଥ୍ୟ ଯୋଗ୍ୟ ପରମେଶ୍ୱର ବୋଲି ଆମେ ବିଶ୍ୱାସ କରୁଅଛୁ। ପ୍ରିୟ ପ୍ରଭୁ, ଯିଏ ଯେଉଁ ସଙ୍କଟ ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁମେ ଏହି ସମୟରେ ସ୍ପର୍ଶ କର। ଯଦି ମନରେ ଅଶାନ୍ତି ଅଛି, ଦୂର କର। ଦୁଃଖ ଅଛି, ଦୂର କର। ଅଭାବ ଅଛି, ଦୂର କର। ଅସୁସ୍ଥତା ଅଛି, ତୁମେ ସୁସ୍ଥତା ଦିଅ। ତୁମେ ସାହାଯ୍ୟକାରୀ, ସହାୟ, ସହବର୍ତ୍ତୀ ଆମମାନଙ୍କର ଏକମାତ୍ର ପ୍ରଭୁ ଯୀଶୁ ବୋଲି ବିଶ୍ୱାସ କରୁଅଛୁ। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି କାର୍ଯ୍ୟକ୍ରମକୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।